ଭୋକିଲା ଲୋକଙ୍କୁ ଦାନ ଦେବା ପୁଣ୍ୟର କଥା, କିନ୍ତୁ ତାଠାରୁ ବଡ଼ ପୁଣ୍ୟ ତାକୁ ଦାନା ଯୋଗାଡ଼ କରିବାର ମାଧ୍ୟମ ଦେଖାଇବା। କାହା ଉପରେ ବେଶୀ ଆଶା ରଖନ୍ତୁ ନାହିଁ ଏବଂ କାହା ଉପରେ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଆଜିକା ସମାଜରେ ମଣିଷ ଆଶା ବଦଳରେ ଅଫସୋସ ଓ ବିଶ୍ୱାସ ବଦଳରେ ବିଷ ଦେବାକୁ ବେଶୀ ସମୟ ନେଇନଥାନ୍ତି। ସେହି ମଣିଷ ସମ୍ପର୍କର ମୂଲ୍ୟ ବୁଝେ ନାହିଁ, ଯେଉଁ ମଣିଷ ସମ୍ପର୍କ ଅପେକ୍ଷା ସ୍ୱାର୍ଥର ମୂଲ୍ୟକୁ ଅଧିକ ବୁଝୁଥାଏ। ଗୋଟିଏ ମଣିଷ ସେତେ ପର୍ଯ୍ୟନ୍ତ ସହିଥାଏ, ଯେତେ ପର୍ଯ୍ୟନ୍ତ ସହିବାର ସୀମା ଟପି ନାହିଁ। ଯେତେବେଳେ ସୀମା ଟପିଯାଏ, ସେତେବେଳେ ସେ ସମ୍ପର୍କକୁ ଜରୁରୀ ଭାବେ ନାହିଁ, ନିଜ ଲୋକଙ୍କୁ ଜରୁରୀ ଭାବେ। ମଣିଷର ଶରୀର ପରିଶ୍ରମ କରି ଥକେ ନାହିଁ, ତାର ଥକିବାର କାରଣ ଚିନ୍ତା, କ୍ରୋଧ ଓ ଶୋକ ହୋଇଥାଏ। ଯେଉଁ କାମ ଆମର ରୁଚିକର ହୋଇଯାଏ, ସେହି କାମରେ କେବେ ଥକା ଲାଗେ ନାହିଁ କି ସେହି କାମରେ ଚିନ୍ତା ଲାଗେ ନାହିଁ। ଥକା କେବଳ କାମ ଯୋଗୁଁ ନୁହେଁ, ଦୁଃଖ ମନରେ କାମ କରିବା ଯୋଗୁଁ ହୋଇଥାଏ। କାମକୁ ବୋଝ ଭାବି କଲେ ଥକା ଲାଗିଥାଏ। ତେଣୁ ଯେବେ କାମ କରିବ, ମନ ଲଗାଇ କାମ କର। ସେହି ସମ୍ପର୍କ ହିଁ ତିଷ୍ଠି ରହିଥାଏ, ଯେଉଁଠି ଉଭୟ ପରସ୍ପରକୁ ହରେଇବାର ଭୟ ରହିଥାଏ। ବିନା କାରଣରେ କାହା ସହିତ ଭେଟ ହୁଏ ନାହିଁ। କାହାଠାରୁ ଶିକ୍ଷା ମିଳେ ତ କାହାଠାରୁ ସ୍ନେହ। ଶତ୍ରୁ ଯେତେ ବି ଚାଲାକ ହେଉନା କାହିଁକି, ଦିନେ ନା ଦିନେ ସତ୍ୟତା ଆଗରେ ମୁଣ୍ଡ ନୁଆଇବାକୁ ହିଁ ପଡ଼ିବ। ଜୀବନରେ ଗୋଟିଏ କଥା ମନେ ରଖିଥିବେ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ବି ଶୁଖାଇ ପାରେ ନାହିଁ। କୌଣସି ସାମାନ୍ୟ କଥାରେ ସଙ୍ଗେ ସଙ୍ଗେ ରାଗି ନଯାଇ ନିରପେକ୍ଷ ଭାବରେ ତାହା ବୁଝିବାକୁ ଚେଷ୍ଟା କରନ୍ତୁ, ପରେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ଭଗବାନ ଭଲ ଲୋକମାନଙ୍କର ବହୁତ ପରୀକ୍ଷା ନିଅନ୍ତି, କିନ୍ତୁ ସେମାନଙ୍କୁ ଛାଡ଼ନ୍ତି ନାହିଁ ଏବଂ ଭଗବାନ ଖରାପ ଲୋକଙ୍କୁ ବହୁତ କିଛି ଦିଅନ୍ତି, କିନ୍ତୁ ସେମାନଙ୍କୁ ସମର୍ଥନ କରନ୍ତି ନାହିଁ। ଜୀବନରେ ଏମିତି କିଛି ସମୟ ଆସେ, କିଛି ଦୋଷ ନ କରି ମଧ୍ୟ ଦୋଷୀ ସାବ୍ୟସ୍ତ ହେବାକୁ ପଡ଼େ। ତା ପଛରେ ନିଜ ଲୋକର ହିଁ ବହୁତ ହାତ ଥାଏ। ସେତେବେଳେ ବହୁତ ବାଧେ। ଫୋନରେ କାହାକୁ ଡିଲିଟ୍ କରିବା ବହୁତ ସହଜ, କିନ୍ତୁ ହୃଦୟରୁ କାହାକୁ ବ୍ଲକ୍ କରିବା ବହୁତ କଷ୍ଟ। ଏଠି ଚିହ୍ନି ହୁଏ ନାହିଁ ମଣିଷ, ଭୁଲି ହୁଏ ନାହିଁ ସ୍ମୃତି, କିଣି ହୁଏ ନାହିଁ ମନ, ବାନ୍ଧି ହୁଏ ନାହିଁ ସମୟ, ଜାଣି ହୁଏ ନାହିଁ ଭବିଷ୍ୟତ, ପାଇ ହୁଏ ନାହିଁ ଅତୀତ ଏବଂ ରୋକି ହୁଏ ନାହିଁ ମୃତ୍ୟୁ। ଏହା ହିଁ ଚିରନ୍ତନ ସତ୍ୟ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।